ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଲଙ୍କା କଟକରେ ଯେତେ ବୀର ଥିଲେ, ତନ୍ମଧ୍ୟରୁ ଗୋଟାଏ ଶ୍ରେଷ୍ଠ ବୀର, ଯାହାର ନାମ ହେଉଛି ମେଘନାଦ। ମେଘକୁ ଜିଣିଛି, ଇନ୍ଦ୍ରକୁ ଜିଣିଛି ବୋଲି ନା ତାର ଇନ୍ଦ୍ରଜିତ। ଇଏ ଇନ୍ଦ୍ରଜିତ ଭଳିଆ ବୀର ସଂସାରରେ କେହି ନାହାନ୍ତି। ଯିଏ 12 ବର୍ଷ ଭୋଜନ କରିନଥିବ, 12 ବର୍ଷ ମୈଥୁନ କରିନଥିବ, 12 ବର୍ଷ ଶୟନ କରିନଥିବ, ଏମିତିକା ଜଣେ ବୀର ହେଲେ ସେ ଇନ୍ଦ୍ରଜିତକୁ ବିନାଶ କରିପାରିବ। ଆସୁଛି ଧନୁର୍ଧାରୀ ବୀର ଶ୍ରେଷ୍ଠ ଇନ୍ଦ୍ରଜିତ। ଇଏ ଲଙ୍କେଶ ବିଭୀଷଣ କହିଲେ, ଠାକୁରେ, ଇଏ ଯୋଦ୍ଧା ଆସୁଛି, ଇଏ ସାମାନ୍ୟ ଯୋଦ୍ଧା ନୁହେଁ, ଇଏ ୟା ସହିତ ସମକକ୍ଷ କିଏ ସେ ହବ? ରାମ ପରବ୍ରହ୍ମ ସବୁ ଶୁଣିବା ପରେ, ହେ ମୋର ଜ୍ଞାନୀ ବାପା ମାନେ, ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରିଲା। କାନ୍ଦିଲେ ରାମ ଠାକୁର। ବିଚାର କଲେ, ଚିନ୍ତା କଲେ, କହିଲେ, ଲଙ୍କେଶ, ଆଉ ପାଇବି ପ୍ରାଣପ୍ରିୟା ଜାନକୀକୁ ମୁଁ କଣ ଆଉ ଫେରି ପାଇପାରିବି? ଜ୍ଞାନୀ ବାପା ମାନେ, ଇଏ ବୀରକୁ କିଏ ସେ ମାରିବ? କିଏ ସେ 12 ବର୍ଷ ଖାଇନି, କିଏ ସେ 12 ବର୍ଷ ଶୋଇନି, କିଏ ସେ 12 ବର୍ଷ ମୈଥୁନ କରିନାହିଁ, ଏମିତିକା ଜଣେ ବୀର କଣ ଏ ଧରାରେ ବଞ୍ଚିଛି ନା? ଡାକିଲେ, କହିଲେ, ଭ୍ରାତାଶ୍ରୀ, ଯେପର୍ଯ୍ୟନ୍ତ ଏ ଲକ୍ଷ୍ମଣ ଆପଣଙ୍କ ନିକଟରେ ଅଛି, ଆପଣଙ୍କ ନୟନରୁ ଲୁହ ବହିବ, ମୁଁ ସହିବି ଭାଇ, ସହିପାରିବି। ଇଏ ବ୍ରହ୍ମଙ୍କର ଲୋତକକୁ ଧାରଣ କଲା ଭଳିଆ ଶକ୍ତି ଇଏ ପୃଥିବୀ ମାତାର ନାହିଁ। ସେଦିନ ରାମ ଠାକୁରଙ୍କୁ ଲକ୍ଷ୍ମଣ ଭଗବାନ ଦୁଇ କରକୁ ଯୋଡ଼ି କହିଦେଲେ, କହିଲେ, ଭ୍ରାତାଶ୍ରୀ, ମୁଁ 12 ବର୍ଷ ଖାଇନାହିଁ, ମୁଁ 12 ବର୍ଷ ଶୋଇନାହିଁ। ଆପଣ ଜାଣିଛନ୍ତି ମୋ ନିକଟରେ ମୋର ପତ୍ନୀ ନାହାନ୍ତି, ମୁଁ 12 ବର୍ଷ ମୈଥୁନ କରିନାହିଁ।
ଲକ୍ଷ୍ମଣ, ମିଥ୍ୟାବାଦୀ ଲକ୍ଷ୍ମଣ ଏଭଳି ମିଛ କଥା ବଡ ଭାଇ ଆଗରେ କହୁଛୁ?
ନା ଭାଇ ନା। ସେଦିନ ରାମ ପରମବ୍ରହ୍ମ ପଚାରିବା ପରେ ଲକ୍ଷ୍ମଣ ଦୁଇ କରକୁ ଯୋଡ଼ିଦେଲେ, କହିଲେ, ଭ୍ରାତାଶ୍ରୀ, ମୋ ଜୀବନ କାଳ ଭିତରେ ଆପଣଙ୍କ ଆଗରେ କେବେ ମୁଁ ମିଛ କହି ନାହିଁ କି ଆଜି ମଧ୍ୟ କହୁନାହିଁ। ଖାଇ ନାହିଁ ଭାଇ, ଆଜକୁ 12 ବର୍ଷ ହେଲା ମୁଁ ଭୋଜନ କରିନାହିଁ।
ଲକ୍ଷ୍ମଣ, ତୁ ଭୋଜନ କରିନାହୁଁ?
ନା।
କାହିଁକି ଭୋଜନ କରିନୁ ଆଉ କେମିତି ବଞ୍ଚିଛୁ?
ବଞ୍ଚିଛି ଭାଇ, ବଞ୍ଚିଛି। ଆପଣଙ୍କର ଆଶୀର୍ବାଦ ବଳରୁ, ଆପଣଙ୍କର ନାମକୁ ପାଥେୟ କରି ଲକ୍ଷ୍ମଣ ବଞ୍ଚିଛି।
କାହିଁକି ଖାଇନୁ?
ନ ଖାଇବାର କାରଣଟା କଣ ଆପଣ ଶୁଣିବେ ଭାଇ? ଅନ୍ତରାତ୍ମା ଆଜି ଦଗ୍ଧୀଭୂତ ହେଇଯାଉଛି। କାନ୍ଦୁଛନ୍ତି ଶେଷ ଦେବ ଅନନ୍ତ ରୂପୀ ଲକ୍ଷ୍ମଣ ଭଗବାନ। ଡାକିଲେ, କହିଲେ, ଭ୍ରାତାଶ୍ରୀ, ଯୋଉଦିନ ଆପଣଙ୍କ ସହିତ ମୁଁ ଜଙ୍ଗଲକୁ ଆସିଲି, ଜଙ୍ଗଲରୁ ଫଳ ନେଇ ଆସିବା ପରେ ମୋ ମା ସେ ଫଳକୁ ତିନି ଭାଗ କରିଦିଅନ୍ତି। ଗୋଟାଏ ଭାଗ ଫଳ ହଉଛି ଆପଣଙ୍କର, ଗୋଟାଏ ଭାଗ ଫଳ ହଉଛି ମୋ ମାଙ୍କର, ଆଉ ଗୋଟାଏ ଭାଗ ଫଳ ହେଉଛି ମୋର। ଆପଣ କୌଣସି ଦିନ କହିନାହାନ୍ତି ଭାଇ। ଭାଇ କହିଛ କି ଥରେ, ଭାଇ କହିଛ କି ଥରେ, ଆସରେ ଲକ୍ଷ୍ମଣ ତୁମ୍ଭେ ଭୁଞ୍ଜିବ। ଭାଇ କହିଛ କି ଥରେ, ଭାଇ କହିଛ କି ଥରେ, କୌଣସି ଦିନ ଆପଣ କହିନାହାନ୍ତି ଭାଇ ଲକ୍ଷ୍ମଣରେ, ମୋ ସଙ୍ଗରେ ବସି ଫଳ ଦିଟା ଭୋଜନ କରିଦେ। ଆପଣ କହିଛନ୍ତି, ଲକ୍ଷ୍ମଣ, ତୋ ଭାଗକ ତୁ ନେ, ତୋ ଭାଗକ ତୁ ନେ, ତୋ ଭାଗକ ତୁ ନେ। ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ ଓ ଏଇଠି ଗୋଟାଏ ପଦ ପ୍ରମାଣ ଦେଲେ। ବାପା କହିଥିଲେ କୋଇଲି ମାଳିକା ଟିକେ ଗାଇବା ପାଇଁ, ବେଳ ହେଲେ ନିଶ୍ଚୟ ଗାଇଦେବି, ସମୟ ଏଇ ସମୟ ଭିତରେ ନିଶ୍ଚୟ ଗାଇବି। ଏଇ ଅଧୀନର ଇଏ ଅଧୀନା ଯୋଉଠୁ ଦୌଡ଼ି ଆସିଛି, ଇଏ କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଲା ବେଳେ ଗୋଟାଏ ପଦ ପୁଅ ଚ ପଦଟି ଥିଲା। ସେଦିନ କାନ୍ଦି କାନ୍ଦି ଲୋକନାଥ କର ମହୋଦୟ କହିଥିଲେ, କହିଲେ, କୋଇଲି ଲୋ, ଚିଲିକାକୁ ଲରେ ହରି ଚନ୍ଦ୍ର କଚାରୁ ମୋ ପ୍ରଭୁ ପଶ୍ଚିମ ଲୋ। କହିଲି, ଚିଲିକା କୂଳରେ ହରିପୁର ହେଉଛି ମୋର ଘର। ମୋ ଘରକୁ ଚିହ୍ନିବା ପାଇଁ ହେଲେ ପୂର୍ବ ପାର୍ଶ୍ୱରେ ପଶ୍ଚିମେଶ୍ୱର ମହାଶମ୍ଭୁ ପ୍ରତାପ ରୁଦ୍ରଦେବ ବିଜେ କରିଛନ୍ତି। ପଶ୍ଚିମ ପଟରେ ଅଛନ୍ତି ମୋ ପ୍ରଭୁ ଗୋପୀନାଥ। ଗୋପୀନାଥଙ୍କୁ ଯାଇ ଏ ଲୋକାର ଦୁଃଖ ପଦେ କହିଦେବୁ ଲୋ କହିଲି। କହିବୁ, ଭେଲର ହସ୍ପିଟାଲର ବେଡ ଉପରେ ପଡ଼ି ଏ ଲୋକଟା କେତେ ଦୁଃଖ କଷ୍ଟ ପାଉଛି। କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ହେଇ ସରକାରଙ୍କର ଅବଦାନରେ ବଞ୍ଚିଛି। ଇଏ ଗୋପୀନାଥଙ୍କର, ନାରାୟଣଙ୍କର ସେବା କରିବାର ଫଳ କଣ ଏଇଆ? ମୋ ଦୁଃଖକୁ ଯାଇ ମୋ ପ୍ରଭୁ ଗୋପୀନାଥଙ୍କ ନିକଟରେ ଜଣେଇ ଦେବୁ। ସେଇ ଲୋକନାଥଙ୍କର ମହୋଦୟ ସୁପ୍ରମାଣ ଦେଇଛନ୍ତି ବାପା। ସେଦିନ କାନ୍ଦି କାନ୍ଦି ଲକ୍ଷ୍ମଣ ଭଗବାନ ରାମଙ୍କ ଆଗରେ କହୁଛନ୍ତି, କହିଲା, ଯେଉଁ ଦିନୁ ଦେଲ ବଟ କ୍ଷୀର ଜଟା ବାନ୍ଧିଲ ରଘୁବୀର, ଜଟା ବାନ୍ଧିଲ ରଘୁବୀର, ଜଟା ବାନ୍ଧିଲ ରଘୁବୀର, ଚାରୁ କେଶ ହେଲା ପିଙ୍ଗଳ ଜଟିଳ, ଚାରୁ କେଶ ଫାଟିଗଲା ହୃଦୟ ମୋହର ହେ ଠାକୁର, ଯେଉଁଦିନୁ ଦେଲ ବଟ କ୍ଷୀର। ଯେଉଁଦିନ ଠାରୁ ଆପଣଙ୍କ ସହିତ ବନବାସୀ ହୋଇ ଆସିଲାଣି, ସେଇଦିନ ଠାରୁ ମୋର କପାଳ ଫାଟି ଯାଇଛି ଭାଇ। କାହିଁକି ଏକଥା ଏ ଲକ୍ଷ୍ମଣ ଆଜି ଆପଣଙ୍କ ଆଗରେ କହୁଛି ଜାଣିଛନ୍ତି ଭ୍ରାତାଶ୍ରୀ? କଲା ହୋଇନି ଆଦେଶ କେଉଁ ଦିନ, ଆଦେଶକୁ କରି ଥାଇ ଧ୍ୟାନ, ଆଦେଶକୁ କରି ଥାଇ ଧ୍ୟାନ। ନାହିଁ ମୋର ବ୍ରତ ଭୋଜନ ଶୟନେ, ନାହିଁ ତେଣୁ ତାରେ କରି ବର୍ଣ୍ଣନା ହେ ଠାକୁର, ଯେଉଁଦିନୁ ଦେଲ ବଟ କ୍ଷୀର। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହୁଏତ ସେଦିନ ଝରୁଛି ଶେଷଦେବ ଅନନ୍ତ ରୂପୀ ଲକ୍ଷ୍ମଣ ଭଗବାନଙ୍କର ନୟନରୁ ଅବାରିତ ଅଶ୍ରୁର ଧାର। କାନ୍ଦୁଛନ୍ତି ଲକ୍ଷ୍ମଣ ଠାକୁର। କହିଲେ, ପ୍ରଭୁ, ଆପଣ ଆଦେଶ ଦେଇନାହାନ୍ତି ବୋଲି ଆଜକୁ ମୁଁ 12 ବର୍ଷ ହେଲା ଭୋଜନ କରିନାହିଁ। ରାମ ଠାକୁର ଭାବ ବିହଳିତ ହେଇ ପଡ଼ିଲେ। କହିଲେ, ଲକ୍ଷ୍ମଣରେ, ମୁଁ ଆଦେଶ ଦେଇନି ବୋଲି 12 ବର୍ଷ ହେଲା ଖାଇନୁ। ମୋ ଧନରେ, ମୋ ଭାଇରେ, 12 ବର୍ଷ ହେଲା ନ ଶୋଇବାର କାରଣଟା କଣ? ହେ ମୋର ଜ୍ଞାନୀ ବାପା ମାନେ, ସେଦିନ ଲକ୍ଷ୍ମଣ କହିଲେ, ଭ୍ରାତାଶ୍ରୀ, ଇଏ ଲକ୍ଷ୍ମଣର ହତଭାଗ୍ୟ ଜୀବନ ପାଇଁ ଆପଣ ଏକୁଟିଆ ଦାୟୀ ନୁହନ୍ତି। ଏଥିପାଇଁ ଦାୟୀ ହଉଛନ୍ତି ମୋ ମା ସୁମିତ୍ରା। ଏଥିପାଇଁ ଦାୟୀ ହଉଛନ୍ତି ମୋ ମା ସୁମିତ୍ରା। ଚମକି ପଡ଼ିଲେ ରାମ ଠାକୁର।
ମାଙ୍କ ନାଁରେ ଏଭଳି ମିଥ୍ୟା କଥା କହିପାରୁ ତୁ ଲକ୍ଷ୍ମଣ?
ରାମ ଡାକିଲେ, କହିଲେ, ଲକ୍ଷ୍ମଣ, ମୁଁ ପୁରାଣ ପଢିଛି, ପୁରାଣରୁ ଶୁଣିଛି, ଶାସ୍ତ୍ରଜ୍ଞ ମାନେ କୁହନ୍ତି କୌଣସି କ୍ଷେତ୍ରରେ ପୁତ୍ର ସିନା କୁପୁତ୍ର ହେଇପାରେ, ମା ତ ବାପା କେବେ କୁମାତା ହୁଏନି ନା। ଆଜି ତୋ ମା ସୁମିତ୍ରାକୁ କାହିଁକି ତୁ କୁମାତା ସଜାଇ ଦେଲୁ? ଏ ପୁରାଣ ପୃଷ୍ଠାରେ, ଇତିହାସ ପୃଷ୍ଠାରେ ଆପଣ କୋଉଠି ଖୋଜିଲେ ପାଇବେ କି ବାପା? ପ୍ରକୃତରେ କୌଣସି ପୁତ୍ର ପାଇଁ କୌଣସି ମା ସାଜିଛି କୁମାତା ଆପଣ ପାଇବେ? କୌଣସି ପୁରାଣରେ କଥା ଲେଖା ହେଇଛି? ହେଇଛି?
ମିଛ କଥା।
ମିଛ ନୁହେଁ, ସତ୍ୟ।
କୋଉ ପୁରାଣରେ?
ଏଇ ପୁରାଣ, ଏଇ ରାମାୟଣ ପ୍ରସଙ୍ଗକୁ ଓଲଟେଇଲେ ମୋ ଜ୍ଞାନୀ ବାପା ମାନେ, ଭରତ ଜୀବନ ପାଇଁ ମଉସା କୈକେଇ ସାଜିଛି କୁମାତା। କଣ ନାଇଁ କରୁଛନ୍ତି? ହଁ, କୈକେଇ ସାଜିଛି କୁମାତା।
ଭୁଲ, ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ?
ରାମଙ୍କ ପାଇଁ କୈକେୟୀ ହେଉଛନ୍ତି କୁମାତା।
ତମେ ଜାଣିନା।
ଦଶରଥଙ୍କୁ ସତ୍ୟ କରାଇଲେ, ରାମଚନ୍ଦ୍ରଙ୍କୁ ଜଙ୍ଗଲକୁ ପଠେଇଲେ, ଭରତଙ୍କୁ ରାଜା କଲେ।
ଏଇ କଥା ତମେ ତାହେଲେ ପଢିଛ? ଏଇ କଥାକୁ ତମେ ପଢିଛ? କହିଲା, ପ୍ରଥମ ବରରେ ରାମ ଯିବ ବନବାସ, ଦ୍ୱିତୀୟ ବରେ ଭରତ ହୋଇବ ନରେଶ। କୈକେୟୀ ସତ୍ୟ କରିଲେ, ପ୍ରଥମ ବରରେ ରାମ ବନକୁ ଯିବ, ଦ୍ୱିତୀୟ ବରରେ ମୋ ପୁଅ ଭରତ ହବ ରାଜା। ୟା ଭିତରେ କଣ ଅଛି? ପ୍ରଥମ ବରରେ ରାମ ବନକୁ ଯିବ, ଦ୍ୱିତୀୟରେ ଭରତ ହବ ରାଜା। ସେଇଥିପାଇଁ ମୁଁ କହିଲି ବା ଶାସ୍ତ୍ର କହୁଛି ମଉସା, ଇଏ ରାମଙ୍କ ପାଇଁ ବା ଭରତଙ୍କ ପାଇଁ କୈକେଇ ସାଜିଛି କୁମାତା।
କେମିତି ଆଜ୍ଞା?
ବାପା, କାହିଁ ଏ କଥା ମୁଁ କହିଲି?
କାହିଁ କହିଲେ?
କହିବାର ତାତ୍ପର୍ଯ୍ୟ କଣ?
ଟଙ୍କା ନେଇଛନ୍ତି ବୋଲି କହିଲେ।
ନା ନା, ହୁଏତ ସେଦିନ ରାତି ପାହିଲେ ରାମ ହେବେ ରାଜା। ରାଜ୍ୟରେ ଆନନ୍ଦର ଲହରୀ ଖେଳି ଯାଇଛି, ଆନନ୍ଦରେ ବିଭୋର ହେଇ ପଡ଼ିଛନ୍ତି ରାଜା ଦଶରଥ। ଦଶ ଦିଗକୁ ରଥ ବାହି ପାରନ୍ତି ବୋଲି ସେ ହେଉଛନ୍ତି ଦଶରଥ। ମଦନ ବାବୁ, ନିର୍ଭୀକବନ୍ତ ପୁରୁଷ ରାଜା ଦଶରଥ ଇଏ ନିଜର ପତ୍ନୀ କୈକେୟୀଙ୍କୁ ସଙ୍ଗରେ ଧରି ଆନନ୍ଦ ମନରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଏ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁ କରୁ ବାପା, ଇଏ କୈକେୟୀଙ୍କର ଜାନୁ ଉପରେ ମୁଣ୍ଡ ରଖି ରଖି ଶୋଇଛନ୍ତି ରାଜା ଦଶରଥ। ମନ ତାଙ୍କର ଆଶ୍ୱସ୍ତି ଲାଭ କରିଛି, ରାତି ପାଇଲେ ମୋ ପୁଅ ରାମ ହବ ରାଜା, ରାମ ହବ ରାଜା। ଆନନ୍ଦରେ ଇଏ ବିଭୋର ହୋଇ ଦଶରଥ କୈକେୟୀଙ୍କର ଜାନୁ ଦେଶରେ ମୁଣ୍ଡ ଦେଇ ଶୋଇଥିଲା ବେଳେ ସ୍ଥିର ମସ୍ତିଷ୍କା ହୋଇ ବସିଛନ୍ତି ମା କୈକେୟୀ। କାଳେ ମସ୍ତିଷ୍କ ଏପଟ ସେପଟ ହେଲେ, ଅସ୍ଥିର ମନା ହେଲେ ମୋ ସ୍ୱାମୀଙ୍କର ନିଦ୍ରା ଭାଜିଯିବ। ସ୍ୱାମୀଙ୍କର ନିଦ୍ରା ଭାଜିଗଲେ ସତୀ ନାରୀ ନାମରେ କଳଙ୍କ ଲାଗିବ, ଇଏ ସତୀ ସ୍ୱାଧୀ ପତିବ୍ରତା ରମଣୀର ଧର୍ମ ନଷ୍ଟ ହେଇଯିବ। ସ୍ଥିର ମସ୍ତିଷ୍କା ହୋଇ ବସିଛନ୍ତି କୈକେୟୀ। ସେଇ ବୃକ୍ଷ ଉପରେ ବାପା ବସିଥିଲେ ଯୋଡ଼ିଏ ପକ୍ଷୀ। ଜ୍ଞାନୀ ବାପା ମାନେ, ଇଏ ଶୁକ ସାରି ଯୋଡ଼ିଏ ପକ୍ଷୀ ବସିଥିଲେ। ଶୁକ କହିଲା, ସାରିଲ, ଦେଖୁଛୁ ଏଇ ବୃକ୍ଷ ତଳେ ଅଯୋଧ୍ୟା କଟକର ରାଜା ଦଶରଥ ଏବଂ ତାଙ୍କର ରାଣୀ କୈକେୟୀ ବସିଛନ୍ତି। ଏ ଶୁକ କହିଲା, ସାରିଲ, ଇଏ ଅଯୋଧ୍ୟା କଟକକୁ କାଲିଠାରୁ ଦୁଃଖର ଛାୟା ମାଡ଼ି ଆସିବ। ଦୁଃଖର ଛାୟାରେ ସମସ୍ତେ ଦୁଃଖ ଭୋଗ କରିବେ। ବାପା, ଏ କଥାକୁ ଯେତେବେଳେ କୈକେୟୀ ଶୁଣିଲେ, ମନ ଧ୍ୟାନ ଦେଇ ଶୁଣୁଛନ୍ତି, କାରଣ ଋଷି ଦୁର୍ବାସାଙ୍କର ଆଶୀର୍ବାଦ ବଳରୁ କୈକେୟୀ ପଶୁ ପକ୍ଷୀଙ୍କର କଥାକୁ ବୁଝିପାରନ୍ତି। କୈକେୟୀ ବିଚାର କଲେ, ମୋ ପୁଅ ରାତି ପାଇଲେ ରାମ ହବ ରାଜା, ଇଏ ପକ୍ଷୀଟା କଣ କହୁଛି ଅଯୋଧ୍ୟାକୁ ଦୁଃଖ ମାଡ଼ି ଆସୁଛି। ମନ ଦେଇ ଶ୍ରବଣ କଲା ବେଳେ ଶୁକ ସାରିକୁ ବାପା କହୁଛି, କୃଷ୍ଣ ପ୍ରସାଦ ବସୁ, ବହିର ନାମ ହେଲା ପାତକୀ। ପାତକୀରେ ବସୁ ପୁଅ ଲେଖିଦେଲେ। ଶୁକ ସେଦିନ ସାରିକୁ କହିଲା, ହେ ମୋର ଜ୍ଞାନୀ ବାପା ମାନେ, କାହିଁକି ରାତି ପାହିଲେ ଅଯୋଧ୍ୟା କଟକରେ ଦୁଃଖର ଛାୟା ଖେଳେଇଯିବ। ରୋହିଣୀରେ ବୀଜ କରି ଛନ୍ତି ଶନିଚର ଏବେ ଚହର, ସେହି ରାଜା ହେବ ସେ ତ ମରି। ଶୁକ କହିଲା, ସାରି, ରୋହିଣୀ ନକ୍ଷତ୍ରରେ ଗ୍ରହରାଜ ଶନିଶ୍ଚର ବିଜେ କଲେଣି। ଆପଣମାନଙ୍କର ପରାଶର ସଂହିତା ଜ୍ୟୋତିଷ ଶାସ୍ତ୍ରକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କରି ମତରେ ରୋହିଣୀ ନକ୍ଷତ୍ରରେ ଗ୍ରହରାଜ ଶନିଶ୍ଚର ବିଜେ କଲେ ଜ୍ୟୋତିଷଜ୍ଞ ମାନେ କୁହନ୍ତି ରାଜ୍ୟକୁ ପଡ଼େ ଘୃତ କୌଶିକ ଯୋଗ। ରାଜ୍ୟକୁ ଘୃତ କୌଶିକ ଯୋଗ ପଡ଼ିଲେ ମଦନ ବାବୁ, ସେ ରାଜ୍ୟର ରାଜା ଯିଏ, ସିଏ ମୃତ୍ୟୁବରଣ କରନ୍ତି। ବାବୁରେ, ଇଏ ସଂସାର ମଧ୍ୟରେ, ଇଏ ଜଗତ ମଧ୍ୟରେ ଘୃତ କୌଶିକ ଯୋଗକୁ ନେଇ ରୋହିଣୀ ନକ୍ଷତ୍ରରେ ଗ୍ରହରାଜ ଶନିଶ୍ଚର ଯେହେତୁ ବିଜେ କଲେଣି, ମୃଗଶିରା ନକ୍ଷତ୍ର ପଡ଼ିଲାଣି, ନିହାତି ଭାବରେ ଯିଏ ରାଜା ହବ ସିଏ ମରିବ। ଚମକି ପଡ଼ିଲା କୈକେୟୀ, କହିଲା ନା, ଏ କଥା ମୁଁ କେବେ କରେଇ ଦେବି ନାହିଁ, ଏ କଥା ମୁଁ କେବେ କରେଇ ଦେବି ନାହିଁ। ମୋ ପୁଅ ରାମ ରାଜା ହବ, ସିଏ ପୁଣି ମୃତ୍ୟୁବରଣ କରିବ, ମୁଁ ବଞ୍ଚି ଥାଉ ଥାଉ ଏ କଥା କରେଇ ଦେବି ନାହିଁ। ଇଏ ଭରତ ଭଳିଆ 100 ପୁତ୍ର ମୋର ମରିଯାଆନ୍ତୁ, ରାମ ଭଳିଆ ଗୋଟାଏ ପୁଅ ମୋର ବଞ୍ଚିଥାଉ। ମୋ ବାପା ମାନେ, ଏ ଯେତେ ମା ମାନେ ମୋର ଦୂର ଦୂରାନ୍ତରେ ଅଛ, ସମସ୍ତେ ଏ ସାନ କୁହା କଥାକୁ ମା ଶୁଣିବ। କୌଣସି ମା ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଛି, ନିଜ ଅନ୍ତରରୁ ଯିଏ କାଢିଛି, କେତେ ଯେ ଦୁଃଖ ପାଇଛି, କେତେ ଯେ କଷ୍ଟ ପାଇଛି। ମାଲୋ, ଅନେକ ଯାତନା ପାଇଲା ବେଳେ ଅଚ୍ୟୁତ କହିଛନ୍ତି, ହେଲା ତିନି ଶୂଳ ବେଦନା ଜାଣେ ଗର୍ଭ ବେଦନା ନ ପାରେ ଜାଣି ହେ, ନ ପାରେ। ଯିଏ ଜନ୍ମଦାତ୍ରୀ, ଅନ୍ତ ଫାଡ଼ି ଯିଏ ଛାତି ଚିରି ଜନ୍ମ ଦେଇଛି, ସେ ଜାଣେ ଦୁଃଖ କଣ, କଷ୍ଟ କଣ, ଇଏ ଶୂଳର ବେଦନାଟା କେତେ, ସିଏ ହିଁ ମାପ କାଠିରେ ମାପିଛି ବାପା। ଯେତେ ଶୂଳ ଖାଉଥିଲେ ମଧ୍ୟ ତିନି ଶୂଳର ସ୍ୱତନ୍ତ୍ରତା ରହିଛି। ତିନି ଶୂଳ ବେଦନା ଜାଣେ ଜନନୀ, ଗର୍ଭ ବେଦନା ନ ପାରେ ଜାଣି। ଇଏ ତିନୋଟି ଶୂଳ ଧର୍ମଶୂଳ ମା। ଯୋଉମାନେ ଅନୁଭବୀ ସିଏ କେବଳ ଅନୁଭବର କଥା କହିବେ। ମୋ ଜ୍ଞାନୀ ବାପା ମାନେ, ଇଏ ଧର୍ମଶୂଳ ଗାଉଁଲିଆ କଥାରେ କୁହାଯାଇଛି, ଧର୍ମଶୂଳ ଲାଗିଲା ସନ୍ତାନ ଜନ୍ମ ହବ। ଇଏ ଧର୍ମଶୂଳ କାହିଁକି ତାର ନାଁ ହେଲା? ଧର୍ମ ପୁରୁଷ ନିକଟରେ ଇଏ ଜୀବ ବ୍ରହ୍ମ ବା ସନ୍ତାନଟି କଥା ଦେଇ ଆସୁଛି ବୋଲି ମୋ ଜ୍ଞାନୀ ବାପା ମାନେ ତାର ନାମ କଣ ଧର୍ମଶୂଳ କି? ଏ ଧର୍ମ ରକ୍ଷା କରିବା ପାଇଁ ଏ ଜଗତକୁ ଜୀବ ଆସୁଛି ବୋଲି ତାର ନାମ କଣ ଧର୍ମଶୂଳ କି? ମଦନ ବାବୁ, ମା ଅଧିକ ଦୁଃଖ ପାଏ ବୋଲି ତାର ନାମ କଣ ଧର୍ମଶୂଳ କି? ନା। ତାର ନାମଟା କାହିଁକି ଧର୍ମଶୂଳ ହେଲା? ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏଠି କୈକେୟୀ ମା ନିଜ ଅନ୍ତ ଫାଡ଼ି ଜନ୍ମ ଦେଇଛି ଭରତକୁ, ତଥାପି କହୁଛି ଭରତ ଭଳିଆ 100 ପୁଅ ମରିଯାଆନ୍ତୁ, ରାମ ଭଳିଆ ଗୋଟାଏ ପୁଅ ବଞ୍ଚିଥାଉ। ହେ ମୋର ଜ୍ଞାନୀ ବାପା ମାନେ, କାହିଁକି ଏକଥା କହିଲା ନା ରାମ ପରମ ବ୍ରହ୍ମ ବୋଲି ମଉସା ମା କୈକେୟୀ ଚିହ୍ନିଛି।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।